ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପଲ୍ଲିକବି ନନ୍ଦକିଶୋର ବଳଙ୍କ 146ତମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଶୁପୁରସ୍ଥିତ ନନ୍ଦକିଶୋର ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଥିବା ପଲ୍ଲିକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଯୁବ ସମାଜସେବୀ ଅମରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ପ୍ରାଧ୍ୟାପକ ଭୁବନାନନ୍ଦ ସାହୁ, ପ୍ରାଧ୍ୟାପକ ବସନ୍ତ ସାହୁ ଏବଂ ସାମ୍ବାଦିକମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ।
ଏ ହେଉଛି ସେଇ କୁସୁପୁର, ମାହାଙ୍ଗା ମାଟିର କୁସୁପୁର, ମାହାଙ୍ଗା ବ୍ଲକର କୁସୁପୁର। ଏଇ ମାଟିରେ 1875 ମସିହା ଡିସେମ୍ବର 22 ତାରିଖ ଜନ୍ମ ନେଇଥିଲେ ପଲ୍ଲୀ କବି। ଜନ୍ମ ସମୟରେ ନାଁ ଥିଲା ରସାନନ୍ଦ। ପିଉସୀ ମା ଘରକୁ ପୁଅ ହେଇଗଲା ପରେ ସେ ନନ୍ଦକିଶୋରରୁ ରସାନନ୍ଦରୁ ନନ୍ଦକିଶୋର ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାଧନା ଥିଲା ଏ ପଲ୍ଲୀ ଚିତ୍ର ଚରିତ୍ରକୁ ନେଇ କଲମ ମୁନରେ ଫୁଟେଇବା। ଫୁଟେଇଥିଲେ ନିଖୁଣ ଭାବରେ। ଗୋଟେ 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 ଗୀତ ଭିତରୁ ମନେ ପଡ଼େ ମୋର, ଆସ ଆସ ପରାଯୋଡ଼ିକ ମୋ ମୁଣ୍ଡାରେ ବସ, ଖାଇବାକୁ ମୁଁ ତୁମକୁ ଦେବି ନଡ଼ିଆର ରସ। ଏଭଳିଆ ରସାୟନିତ କବିତା ଲେଖିବାରେ ସେ ଧୁରନ୍ଧର ଥିଲେ। ପଲ୍ଲୀ କଥା, ପଲ୍ଲୀର ସଂସ୍କାର, ଲୋକ ଚରିତ୍ରକୁ ଲେଖିବାରେ ସେ ଧୁରନ୍ଧର ଥିଲେ। ନିଖୁଣ ଭାବରେ ଲେଖିଥିଲେ ପଲ୍ଲୀ ଜୀବନ କଥା। ତାଙ୍କର ଗୋଟେ ଏକମାତ୍ର ଲିଖିତ କନକଲତା କାବ୍ୟ ଉପନ୍ୟାସ ଆଜି ଓଡ଼ିଆ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇଛି।
ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜୟନ୍ତୀ। କୁସୁପୁର ମାଟି ନନ୍ଦକିଶୋର ବଳଙ୍କର ପୁଣ୍ୟ ମାଟି କେବଳ ନୁହେଁ, ସାରା ଓଡ଼ିଶା ତାଙ୍କ ପଲ୍ଲୀ କବିତା ପାଇଁ ଆହ୍ଲାଦିତ ହେଇଛି। ଓଡ଼ିଆ ସାହିତ୍ୟରେ ପଲ୍ଲୀ ଚେତନାର ସ୍ୱର ତାଙ୍କ କବିତା ମାଧ୍ୟମରେ ପ୍ରକଟିତ ହୋଇଛି। ଏ ମାଟିରେ ଆହୁରି ଅନେକ ଶିଶୁ ସାହିତ୍ୟିକ ଜନ୍ମ ନେଇ ନନ୍ଦକିଶୋର ସାମଲ, ବସନ୍ତ କିଶୋର ସାହୁ, ଏପରିକି ଶିଳ୍ପୀଗୁରୁ ବିମ୍ବାଧର ବର୍ମା, ଯାହାଙ୍କର ପ୍ରତିକୃତି ଏଠି ଅଛି, ସେମାନେ ଓଡ଼ିଆ ସାହିତ୍ୟକୁ, ସାରସ୍ୱତ ଜଗତକୁ, ଇତିହାସକୁ ରୁଦ୍ଧିମନ୍ତ କରିଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।